ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ବାହାରି ଆସିଛୁ ଆଉ ଗୋଟେ ନୂଆ ରାଇଡ଼୍ ପାଇଁ। ସର୍ଟ ହିଁ ରାଇଡ଼୍ ଅଛି, ଆରାଉଣ୍ଡ 30 କିଲୋମିଟର ରେଡ଼ିୟସ୍ ଭିତରେ। ଗୋଟେ ମନ୍ଦିର ଅଛି ଏଠି, ଘାଟି ସୁବ୍ରମଣ୍ୟ। ତ ଏଇଟା ପଡ଼ୁଛି ଦୋଡ଼ବଲାପୁର ପରେ, ଆମର ଯେଉଁ ମକଲି ଦୁର୍ଗା ଯିବା ପାଇଁ ଯେଉଁ ରାସ୍ତା, ତା ମଝିରେ ସମୟ। ଏଠୁ କିଲୋମିଟର ରହିବ 25 କିଲୋମିଟର ଡିଷ୍ଟାନ୍ସ। ଟ୍ରାଭେଲ୍ ଟାଇମ୍ ଦେଖାଉଛି ଆରାଉଣ୍ଡ ସେଇ ଆନଦର 25 ମିନିଟ୍ସ। ମାନେ ରାସ୍ତା ବହୁତ ହି ବଢ଼ିଆ ଅଛି। ତ ଯେଉଁଦିନ ମକଲି ଦୁର୍ଗା ଆମେ ଯାଇଥିଲୁ, ସେଦିନ ଦେଖିଥିବେ, ସେ ରାସ୍ତାଟା ମୁଁ ଦେଖେଇଥିଲି ଘାଟି ସୁବ୍ରମଣ୍ୟ ପାଇଁ ଯେ ଏ ଯେଉଁ ଲେଫ୍ଟ ସାଇଡ଼୍ରେ ଭିତରକୁ ଯେଉଁ ସର୍ଭିସ୍ ରୋଡ଼ଟା ଯାଉଛି, ସେଇଟା ଭିତରକୁ ଗଲେ ଦୋଡ଼ବଲାପୁର। ଗୋଟେ ରେଲୱେ ଅଣ୍ଡରପାସ୍ ଗୋଟେ କ୍ରସ୍ କରିବାକୁ ପଡ଼ିବ, ତାପରେ ଦୋଡ଼ବଲାପୁର ଭିତରକୁ ଯିବା ପାଇଁ ରାସ୍ତା ସେଇଟା। ଆମେ ଦୋଡ଼ବଲାପୁର ଭିତରେ ବାହାରେ ବାହାରେ ଯାଇକିରି ସେଠି ଗୋଟେ ଜଙ୍କସନ୍ ଆସିବ, ସେଠୁ ଲେଫ୍ଟ ଯିବାକୁ ପଡ଼ିବ। ରାଇଟ୍ ସାଇଡ଼୍ ଗଲେ ଏ ରାସ୍ତାଟା ଯାଇକିରି ଆମର ବାଙ୍ଗାଲୋର ହାଇଦ୍ରାବାଦ ବାଲା ରାସ୍ତାରେ କନେକ୍ଟ ହୁଏ। ସେପଟେ ଆପଣ ନନ୍ଦୀ ହିଲ୍ ବି ଯାଇପାରିବେ। ଏପଟ ରାସ୍ତାଟା ଆମର, ଆମେ ଯିବା ସେପଟେ। ଏଇ ରାସ୍ତାଟା ପୁଣି ଯାଇକି ଡୋଡବଲାପୁରରେ କନେକ୍ଟ ହେବ। ଲେଫ୍ଟ ସାଇଡ଼୍ କଟିଗଲେ ଦୋଡବଲାପୁର ପୁଣି। ଆମେ ଏଠୁ ଷ୍ଟ୍ରେଟ୍ ଯିବା ଅନ୍ଟିଲ୍ ମକଲି ଦୁର୍ଗା ରେଲୱେ ଷ୍ଟେସନ୍। ସେଠୁ ପୁଣି ରାଇଟ୍ ସାଇଡ଼୍ କଟିବାକୁ ପଡ଼ିବ।
I know when I'm moving onward, I just wanna trust in your word. But we're running out of time. We were doing alright, holding on, but I'm losing the fight.
Speed bumps ଆସିଗଲା। ଆପଣ ଏ ଯେଉଁ ଗେଟ୍ଟା ଦେଖୁଛନ୍ତି, ଏ ଗେଟ୍ ପଟେ ବି ରାସ୍ତା ଅଛି ଯିବା ପାଇଁ।
Running, closing off all the world with me like a minute. Bending before we break. Don't you know you and me, we can run away? You and me, we can run away. Run away, run away.
ଆମକୁ ସେଠିକି ଯିବାକୁ ପଡ଼ିବ। ଆରାଉଣ୍ଡ ଆଉ 5-6 କିଲୋମିଟର ରହିଲା ନା ଏଠୁ, ଏଇ ଯେଉଁ ମୁଁ କହିଥିଲି, ଏ ଯେଉଁ ମକଲି ଦୁର୍ଗାରୁ ରାଇଟ୍ କଟିବା ପାଇଁ। ତ ଏଇଟା ହେଉଛି ମକଲି ଦୁର୍ଗା ରେଲୱେ ଷ୍ଟେସନ୍। ଏଠୁ ଆଉ ହାରାହାରି ସେ 5.5-6 କିଲୋମିଟର ମ୍ୟାକ୍ସ। ଏଠି ଟିକେ ଦେଖିକି ଯିବାକୁ ପଡ଼ିବ। ଏଇଟା ଟିକେ ଡେଞ୍ଜରସ୍ ଜାଗାଟା, କାହିଁକିନା ବେଣ୍ଡ ଉପରେ ହିଁ କଟ୍ଟା ଅଛି, ତ ସେଇଟା ହେଉଛି ଟିକେ ଡେଞ୍ଜରସ୍। ତ ଏବେ ହେଉଛି ସମୟ ସେଇ 6:30। ସେ 6:45 ଭିତରେ ମେ ବି ଆମେ ପହଞ୍ଚିଯିବୁ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ପୁଣି ଆଉ ଗୋଟେ ନୂଆ ରାଇଡ଼୍ରେ ଆସିଯାଇଛୁ ଏଠି ଘାଟି ସୁବ୍ରମଣ୍ୟ। ତ ଏଠୁ ମୋ ଘର ପାଖରୁ ଆରାଉଣ୍ଡ 25 କିଲୋମିଟର। ତ ସକାଳୁ ବାହାରିଥିଲୁ ସେଇ 6:30ରେ। ଏବେ ଆଉ 4 କିଲୋମିଟର ଖଣ୍ଡେ ରିମେନିଂ ଅଛି। ତ ଅଲମୋଷ୍ଟ ସେଇ 20-25 ମିନିଟ୍ର ରାସ୍ତା। ତ 6:45, 6:50 ଭିତରେ ପହଞ୍ଚିବା କଥା। ଆମେ ଜଷ୍ଟ ଗୋଟେ ଭଲ ଏମିତି ଇଏଟେ, ମାନେ ଗୋଟେ ଭଲ ଜାଗା ମିଳିଲା, ତ ସେଇଠି ଠିଆ ହେଇଛୁ ଏବେ। ତ ଏଇ ଫଟୋ ଏଇଠି ସବୁ କିଛି ଫଟୋ ଉଠା ହେଇଛି, ଯେଉଁଟାକି ଆପଣ ଇନଷ୍ଟାରେ ଯାଇକି ଆପଣ ଚେକ୍ କରିପାରିବେ। ବାକି ମନ୍ଦିରକୁ ଗଲେ ପୁଣି ଦେଖାଉଛି। ଆର ଭିଜିଟିଂ ଟାଇମ୍ ହେଉଛି ସକାଳ 6ରୁ 8:30 ସନ୍ଧ୍ୟା। ତ ପ୍ଲାନ୍ କରିକି ଆସିବେ ଆଉ ବହୁତ ହି ଭଲ ଜାଗା, ଆସିକି ବୁଲିକି ଯାଆନ୍ତୁ। ଆଟଲିଷ୍ଟ ପର୍ଟିକୁଲାରଲି ଯେଉଁ ଷ୍ଟ୍ରେଚ୍ଟା ବହୁତ ହି ବଢ଼ିଆ ଅଛି।
Nene                                                       Take me.
ଏଇଟା ସାଇ ମନ୍ଦିର ଗୋଟେ ଅଛି ଏଠି, ବହୁତ ହି ଭିଡ଼ ହୁଏ ଗୁରୁବାର ଦିନ ଏଠି। ମୁଁ ଥରେ ଆସିଥିଲି, ବହୁତ ଭିଡ଼ ଥିଲା।
Take me.
ସୋ ଏଠି ଚେକ୍ ଗେଟ୍ଟା ଦେଖିଲେ, ଏଠି 10 ଟଙ୍କା କଲେକ୍ଟ କରୁଛନ୍ତି ସେଇ ବାଇକ୍ ମାନଙ୍କଠୁ, ଆଉ ବାଇକ୍ 20 ଟଙ୍କା ବାଇକ୍ କାର୍ ବାଲାଙ୍କଠୁ। ପାର୍କିଂ ଚାର୍ଜେସ୍ ମେ ବି ଏକ୍ସଟ୍ରା ଅଛି, ଅଲଗା ଅଛି, କାହିଁକିନା ପାର୍କିଂଟା ଏ ସାଇଡ଼୍ରେ ଅଛି। ବଡ଼ ପାର୍କିଂ ଗୋଟେ ଅଛି, ବହୁତ ବଡ଼। ଏ ଯେଉଁ ଗ୍ରୀନ୍ ସେଡ୍ ଦେଖାହେଉଛି, ତା ଭିତରେ ବହୁତ ବଡ଼ ପାର୍କିଂ ଅଛି। ଆମେ କିନ୍ତୁ ଏଠି ରଖିବାନି, ଆମେ ପଳେଇବା ସିଧା ଉପରକୁ। ଦୋକାନ ଏପର୍ଯ୍ୟନ୍ତ ଖୋଲା ହେଇନି ଆହୁରି। ଦୋକାନ ବଜାର ଖୋଲିନି ଆହୁରି, ମନ୍ଦିର ଖୋଲିଗଲାଣି। ତ ଏଇଟା ହେଉଛି ସେ ମନ୍ଦିର। ଏପଟେ ସେ ଏଣ୍ଟ୍ରି ରାସ୍ତାଟା ଅଛି ସେଇ ଲେଫ୍ଟ ପଟେ।
Take me to a new dimension. Take me to a new dimension.
ଘାଟି ସୁବ୍ରମଣ୍ୟ ଦର୍ଶନ ସରିଗଲା। ଏବେ ସମୟ ହେଉଛି 7:50। ଆମେ ଯାଉଛୁ, ଏ ପାଖରେ ଗୋଟେ ଡ୍ୟାମ୍ ଅଛି, ତ ସେଇଟାକୁ କହୁଛନ୍ତି ଘାଟି ଡ୍ୟାମ୍, ଆଉ କିଛି ଲୋକ କହନ୍ତି ବିଶ୍ୱେଶ୍ୱରିଆ ଡ୍ୟାମ୍ ମଧ୍ୟ କହନ୍ତି। ତ ସେ ଡ୍ୟାମ୍କୁ ଯାଉଛୁ। ସେ ଡ୍ୟାମ୍ଟା ଏଠୁ ପାଖାପାଖି ସେଇ ଦେଢ଼ କିଲୋମିଟର ଖଣ୍ଡେ ହେବ। ତ ସେଠୁ ଯିବୁ, ସେଠୁ ସରିଲା ପରେ ତାପରେ ଆଉ ଗୋଟେ ରିଟର୍ନ କଲାବେଳକୁ ଗୋଟେ ଲେକ୍ ଅଛି ମଝିରେ, ସେ ଲେକ୍ଟାକୁ ବି ଯିବୁ। ମୁଁ ତ ଇୟର୍ ଓନ୍ଲି। ତ ଘାଟି ଡ୍ୟାମ୍ରେ ଆସିକି ପହଞ୍ଚି ଯାଉଛୁ। କେହି ନାହାନ୍ତି, ଗୋଟିଏ ଗାଡ଼ି ଲାଗିଛି, ବାକି ଜାଗା ତ ବଢ଼ିଆ ଅଛି। ଯିବା, ଫଟୋସ୍ ମୁଁ ସେୟାର କରୁଛି, ଦେଖ।
Say you wanna fix our problems. How long should I be waiting? Feels like I've had too much of drama, but I'm not ready to give in. I don't wanna see us going on and off again. Baby, all I really want.
ତ ମାଙ୍କଡ଼ମାନେ ଆସିକି ଟିକେ ଡିଷ୍ଟର୍ବ କରିଦେଲେ, ତ ସେମାନଙ୍କଠୁ ବ୍ୟାଗ୍ ପତ୍ର ଆଣିବାକୁ ଯାଇଥିଲୁ, ନହେଲେ ସେମାନେ କାଳେ ବ୍ୟାଗ୍ ପତ୍ର ଯେଉଁ ଟଣାଟଣି କରିବେ, କାହିଁକିନା ଫରେଷ୍ଟ ଏରିଆ, ନେଇକି କୁଆଡ଼େ ପଳେଇବେ, ତୁମେ ଠିଆ ହେଇଥିବ ଏଠି। ସେଥିପାଇଁ ଟିକେ କେୟାରଫୁଲ୍ ହେଇକି ଆସିବ। ପାରିବ ଯଦି ଗୋଟେ ଷ୍ଟିକ୍ ଫିକ୍ ନେଇକି ଆସିବ ପାଖରେ ସାଙ୍ଗରେ, ତ ଇଟ୍ will help you. ତ ଏ ଜାଗାରେ ଏବେ ଆଉ କିଛି ଅଧଘଣ୍ଟା ଖଣ୍ଡେ ଟାଇମ୍ ସମୟ ଅତିବାହିତ କରିବା ପରେ ଆଉ ଥରେ ପରେ ଗୋଟେ ଛୋଟିଆ ଲେକ୍ ଅଛି ଏଇ ପାଖରେ ହିଁ, ଗଲାବେଳୁ ସେଇଟା ଦେଖିକି ଯିବୁ। ମୋତେ ଲାଗୁନି କିଛି ଏକ୍ସାଇଟମେଣ୍ଟ ଥିବ, ବଟ୍ ୟା, ଆମେ ପ୍ଲାନ୍ କରୁଛୁ ଯେ ଗଲାବେଳୁ ସେଇଟା ବି ଦେଖିକି ଯିବୁ। ତଥାପି ଦେଖିବା ଜାଗା କେମିତି କ'ଣ। ବାକି ମୋତେ ଏଇ ଜାଗାଟି ବହୁତ ଭଲ ଲାଗିଲା। ଯଦି ଘାଟି ସୁବ୍ରମଣ୍ୟ ପାଇଁ ପ୍ଲାନ୍ କରୁଛନ୍ତି ଆଉ ଘାଟି ସୁବ୍ରମଣ୍ୟ ଆପଣଙ୍କୁ ଲାଗୁଛି ଯେ ସମୟ ବହୁତ ହି କମ୍ ଲାଗୁଛି, ତାହେଲେ ଆପଣ ମାନେ ସମୟଟା ବହୁତ ଜଲ୍ଦି ସରିଗଲା ଭାବୁଛନ୍ତି, ତାହେଲେ ଆପଣ ଆସିକି ଏଇ ଜାଗାଟା ବି ଚେକ୍ ଆଉଟ୍ କରିପାରିବେ। ବାକି ଘାଟି ସୁବ୍ରମଣ୍ୟର ସମୟଟା ହେଉଛି ସକାଳ 6ଟାରୁ ସନ୍ଧ୍ୟା 8:30 ଯାଏଁକେ। ଆଉ କେବଳ ମଙ୍ଗଳବାର ଦିନ ସକାଳ 4ଟାରୁ ମନ୍ଦିର ଓପେନ୍ ହେଇଯାଏ, କାହିଁକିନା ସେମାନେ ସେଦିନ କ'ଣ ତାଙ୍କର ସ୍ପେଶାଲ୍ ଥାଏ, ବହୁତ ହି ଭିଡ଼ ହୁଏ। ତ ଆପଣ ଯଦି ଆସିବେ ପ୍ଲାନ୍ କରୁଛନ୍ତି, ପ୍ଲାନ୍ ନିଜେ ଏଇ ସ୍କେଡ୍ୟୁଲ୍ ଅନୁସାରେ ଆପଣ ପ୍ଲାନ୍ କରିବେ।
There will be a time. There will be a time. Sitting lonely in my room again, acting like I'm innocent. Why do I try? 'Cause now I'm feeling like a fool again, thinking I can fool myself by telling me lies. When there's so many things that I keep in my mind.
ତ ଘାଟି ଡ୍ୟାମ୍ ବା ବିଶ୍ୱେଶ୍ୱରାୟ ଡ୍ୟାମ୍ ଯେଉଁ କହୁଛନ୍ତି, ସେଇଟା ବୁଲାବୁଲି ସରିଲା। ଆମେ ଏବେ ଯାଉଛୁ, ଆଉ ଗୋଟେ ଛୋଟିଆ ଲେକ୍ ଅଛି ବାଟରେ, ସେ ଲେକ୍ ପାଖରେ ଟିକେ ଗୋଟେ ହଲ୍ଟ ଦେବୁ, ତାପରେ ପୁଣି ଘରକୁ ରିଟର୍ନ କରିବୁ। ତ ଡ୍ୟାମ୍ ବୁଲାବୁଲି ସରିଲା ପରେ ଆମେ ସେ ଥାର୍ଡ଼ ଲେକ୍ ପାଇଁ ବାହାରିଥିଲୁ, ବଟ୍ ସେ ଥାର୍ଡ଼ ଲେକ୍ଟା ମଝିରେ ଗୋଟେ ସିଜନାଲ୍ ରୋଡ଼ କ୍ରସିଂ ଅଛି, ଯେଉଁଟାକି ପାଣିରେ ଏବେ ଅଛି। ସେଥିଲାଗି ସେମାନେ ସେ ରାସ୍ତାଟାକୁ କ୍ଲୋଜ୍ କରିଦେଇଛନ୍ତି, ମାନେ ଟେମ୍ପୋରାରୀ କ୍ଲୋଜ୍ ଅଛି। ତ ସେଥିପାଇଁ ଆଉ ସେପଟେ ଆଉ ଯାଇ ହେବନି। ଏବେ ମେନ୍ ରୋଡ଼ ପଟେ ଯେଉଁପଟେ ଆସିଥିଲୁ ସେପଟେ, ନହେଲେ ମୁଁ ଆକ୍ଚୁଆଲି ଆମେ ପ୍ଲାନ୍ କରିଥିଲୁ ଯେ ଯେଉଁ କଣ୍ଟନାଗୁଣ୍ଟି ଯେଉଁ ଥିଲା, ସେଇପଟେ ରିଟର୍ନ କରିବା ପାଇଁ, ଯେଉଁଥିରେ କି ଲେକ୍ଟା ମଝିରେ ପଡ଼ିଥାନ୍ତା। ଏବେ ଆଉ ଯାଇ ହେବନି। ଏବେ ସିଧା ନର୍ମାଲ ଯେଉଁ ରାସ୍ତାରେ ଆସିଥିଲୁ ସେଇ ରାସ୍ତାରେ ପୁଣି ଘରକୁ ରିଟର୍ନ କରୁଛୁ। ତ ଇଏ ହେଉଛି main road, Makalidurga railway station. ଏଠି ତ ମୋ ଘର ଆଉ 20 kilometre.
How much that I scream, nobody hears. But I see the light from far away.
କାଇଁ କିଗର ବାଲା ଭାଇନା, ସାଇଡ୍ ଟିକେ ହଉ। ଏଇଟା ହବନି, ହଉ ନ ହଉ। ଏଟା ଆସିଲା କଣ୍ଟନାକୁଣ୍ଟେ। ତ ମୋ ଜାଗା ପାଖାପାଖି ହେଇଗଲାଣି, ତ ଭିଡ଼ିଓ ଏବେ ଶେଷ ହେବାର ସମୟ ଆସିଗଲାଣି। ତ ଆଜିର ଦିନଟା କିଛି ଏମିତି ହିଁ ଥିଲା, ବହୁତ ହି ସର୍ଟ ଥିଲା। ଦୁଇଟା ପ୍ଲେସ୍ ଆମେ କଭର୍ କଲୁ ଆଜି ଟୋଟାଲ୍। ଗୋଟେ ହେଉଛି ଆମର ଘାଟି ସୁବ୍ରମଣ୍ୟ, ଦେନ୍ ଦ୍ୱିତୀୟଟା ହେଉଛି ଘାଟି ଡ୍ୟାମ୍। ତ ଘାଟି ଡ୍ୟାମ୍ରେ ବହୁତ ସମୟ ଆମେ ସ୍ପେଣ୍ଡ କଲୁ। ଆଉ ଯଦି ସେଠି ବିତେଇଥିବା ସମୟକୁ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି କିଛି ମାନେ ଅନଟଚଡ୍ ଫଟୋସ୍, ତ ଆପଣଙ୍କୁ ଇନଷ୍ଟାଗ୍ରାମରେ ସେଗୁଡ଼ାକ ମିଳିଯିବ। ଆପଣ ଇନଷ୍ଟାରେ ଯାଇକି ଫଲୋ କରିପାରିବେ, DDNINETY। ତ ଭିଡ଼ିଓ ସହିତ ଏ ପର୍ଯ୍ୟନ୍ତ ଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଗାମୀ ସପ୍ତାହରେ ପୁଣି ଦେଖା ହେବା ଆଉ ଗୋଟେ ନୂଆ କୌଣସି ଜାଗାରେ କି ନୂଆ କୌଣସି ରାଇଡ଼ରେ। ସେ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖନ୍ତୁ। ଜୟ ଜଗନ୍ନାଥ।